ଶିଖାଇଥିଲା ଏବେ ଡାକୁଛି ଆ, ଶିଖାଇଥିଲା ଏବେ ଡାକୁଛି ଆ, ମୋ ସ୍କୁଲ ମୋ ଏବେ ଡାକୁଛି ଆ, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା।
ଗଣପତये ନମୋ ନମଃ। ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାବା ମୋରିଆ। ଗଣପତये ନମୋ ନମଃ। ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ। ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ହେଲେ ସେମିତି କ'ଣ କରୁଛୁ? ଯୋଉ କଲର ଅଛି ଦଉନୁ, ଆର କଲର ପେନସିଲ ଦେ ନହେଲେ। ହଉ, କର। ଏଇଟା କ'ଣ ତୋର ହେଲା କୁକୁର? ପାଞ୍ଚଟା ପାଞ୍ଚରେ ଯୋଉ କରନ୍ତି, ଇଏ କ'ଣ କୁକୁର ଭଳିଆ ଦେଖାଗଲା? କୁକୁର କେମିତି କରନ୍ତି? ଦେଲୁ ପେନସିଲ। ପାଞ୍ଚଟା ପାଞ୍ଚ କରନ୍ତି, ହେଲା। ତାପରେ ଏମିତି ଏମିତି କରି ବୁଲିବେ।
କଣ ନା ଚିରାର ଫଟୋଟା ଦେ, ଆଉ ଗୋଟେ ଦେ। କଣ ନା ଚିରାର ଫଟୋଟା ଦେ, ଆଉ ଗୋଟେ ଦେ।
ତୋର ବି କଟାକଟି ହେଇଯାଉଛି। ଭୁଲ ହେଇଗଲେ ଗୋଟିଏ ଗାର ପକାଉ, ଏମିତି କାଟନ୍ତି ପୁରା ଗୋଲ ଗୋଲ କରିକି। ବଢିଆ ବଉଳା କରିକି ଗପ ଲେଖିଛୁ। ହଉ ଲେଖ, ତାପରେ ଲେଖ। ଆସୁନି ତତେ? ମନରୁ ଗପ ଆସୁନି? ଗୀତଟେ ଲେଖୁନୁ।
ହଉ, ବଢିଆ ଗୀତ ଲେଖ। ଆଉ ସ୍ନେହାର ଲେଖେ ଠେକୁଆ ଓ କଇଁଛ, ନାଇଁ? ଠେକୁଆ ଆଉ କଇଁଛ। ଜହ୍ନର କଣ ଲେଖା ହେଇଛି? ଓହୋ, ରୀତା ଓ ସୀତା ଦୁଇ ସାଙ୍ଗ। ତା ଗପଟା ଶୁଣିବା, ନାଇଁ? ରୀତା ଓ ସୀତା ଦୁଇ ସାଙ୍ଗ, ନାଇଁ? ରୀତା ଦିନେ ବଜାରକୁ ଗଲା, ଗୋଟିଏ ଶୁଆକୁ ଦେଖିଲା। ରୀତା କହିଲା, ଶୁଆକୁ ନେଇ ଯିବି, ସୀତାର ଆଜି ଜନ୍ମଦିନ ଅଛି। ରୀତା କହିଲା, ଶୁଆକୁ ନେଇ ସୀତାକୁ ଦେବି। ସୀତାକୁ ଗିଫ୍ଟ ଦେଲା ଶୁଆଟିକୁ। ସୀତା ଭାରି ଖୁସି ହେଲା, ଶୁଆକୁ ପିଜୁଳି ଦେଲା। ସୀତା ଶେଷକୁ ଶୁଆକୁ ପିଞ୍ଜରାରୁ ମୁକ୍ତ କରିଦେଲା। ଶୁଆଟି କଣ ହେଲା? ଆକାଶକୁ ଉଡ଼ିଗଲା। ଆଉ ବଢିଆ ଜହ୍ନର ବଢିଆ ଗପ। ଆଉ ହଉ ଲେଖ। ଯାହା ହଉ, ତୁ ଚଢ଼େଇକୁ ମୁକ୍ତ କରିବାର କଥା ଭାବିପାରିଲୁ। ସ୍ୱାଧୀନ ଭାବରେ ସେ କଣ ହେଲେ? ପିଞ୍ଜରାରୁ ମୁକ୍ତ ହୋଇ ଆକାଶରେ ଉଡ଼ି ବୁଲିବେ। ଆରେ, ତୋର ଶିକାରୀ ଗପ, ବଣୁଆ ଶିକାରୀ। ହଉ, ତୋର ବି ବଢିଆ ଗପ ହେଇଛି। ପିମ୍ପୁଡ଼ି କଥା ଲେଖିଛୁ, ନାଇଁ?
ପଚାରୁ ସେତେବେଳେ କୁହାଯାଏ ଆକ୍ସନ କରିକି ଦେଖାଅ, ହେଲା? ସେ ଅନୁସାରେ ମୁଁ ଯୋଉଟା ପଚାରିବି ସେଇଟା ତମେ କରିବ, କରିକି ଦେଖେଇବ। କରିବନି, ପାଟିରେ କରିବନି, କରିକି ଦେଖେଇବ। ଆଚ୍ଛା, sit down, stand up, touch your nose, touch your head, touch your eye, touch your ear, touch your mouth, bend down, touch your feet.
ଫନ୍ଦା ଯାହାକୁ କହନ୍ତି, ହେଲା? ତାର ଉତ୍ତର ତୁମେ ସବୁ ଦବ। ମୁଁ ପ୍ରଥମେ ସ୍ନେହାକୁ ପଚାରିବି, ସ୍ନେହା ତାର ଉତ୍ତର ଦବ। ତାପରେ ସ୍ନେହା ପଚାରିବ, ତାକୁ ଜହ୍ନ ଉତ୍ତର ଦବ। ଜହ୍ନ ପଚାରିବ, ତାକୁ ଗୀତାଞ୍ଜଳି ଉତ୍ତର ଦବ। ଗୀତାଞ୍ଜଳି ପଚାରିବ, ସେମିତି ଗୋରା ଉତ୍ତର ଦବ। ଏମିତି ବୁଲି ବୁଲିକି ଯିବ। ଉତ୍ତର ପ୍ରଶ୍ନ ପଚାରିବ ଆଉ ଉତ୍ତର ଦବ। ଆଉ ସ୍ନେହା କହିଲୁ, ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ, କିଏ ସେ? ହଉ, ଶୁଣା। ତୁ ଏବେ ପଚାର, ଜହ୍ନକୁ ପଚାର।
ଆମ ଘର ସମୁଦ୍ର କୂଳେ, ରହେ ମୁଁ ରନ୍ଧା।
ତୁ ପଚାର।
ଦାନ୍ତ ଅଛି କିନ୍ତୁ କାମୁଡ଼ି।
ହଉ, ତୁ ପଚାର ତାକୁ।
ଆଇଲା ବେଣା ବୁଲି, ଧଇଲା ମାଛ, ଖାଇଲା ନାହିଁ।
ମାଛ।
ଜାଲ। ହଉ, ତୁ ପଚାର।
ଏଇ, ହସୁଛ କାହିଁକି ରେ?
ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ।
କଣ କହିଲୁ?
କଣ କହିଲୁ?
ଗୋଟେ କହ।
ଟେବୁଲ।
ଟେବୁଲ। ତାକୁ ପଚାରେ।
ତାର ହାତ ଅଛି କିନ୍ତୁ ସେ କାମ କରିପାରେନି।
ପଚାର ତାକୁ।
ଆକାଶରୁ ପଇଲା ପିଲାଟି, ତା ମୁଣ୍ଡରେ ଟୋପିଟେ।
କିଏ ସେ? ଆକାଶରୁ ପଡ଼ିଲା ତା ଟୋପିଟିଏ ନା ପିଲାଟିଏ, ତା ମୁଣ୍ଡରେ ଟୋପିଟିଏ, କିଏ ସେ? ତାଳ ନାଇଁ? ଆଉ